କେମିତି ଅଛନ୍ତି ପି.ଲକ୍ଷ୍ମୀ? ଆମେ କହୁଛୁ ସ୍ୱର୍ଗଦ୍ୱାରରୁ ଫେରି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଗଞ୍ଜାମ ଜିଲ୍ଲା ପୋଲସରାର 86 ବର୍ଷୀୟ ପି.ଲକ୍ଷ୍ମୀଙ୍କ କଥା। ପୁରୀ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ପି.ଲକ୍ଷ୍ମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି। ସେ ତାଙ୍କ ପରିବାର ଲୋକଙ୍କ ସହ କଥା ହେଉଛନ୍ତି। ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷାର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି।
ବୋଧହୁଏ ଚିତ୍ରଗୁପ୍ତଙ୍କର ହିସାବ ଭୁଲଭାଲ ହୋଇଗଲା। ଯମ ନେଇଯିବାକୁ ବସିଥିଲେ, ହେଲେ ରଖିଥିଲେ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ କହୁଛୁ ସ୍ୱର୍ଗଦ୍ୱାରରୁ ଫେରିଥିବା ସେହି 86 ବର୍ଷୀୟା ବୃଦ୍ଧା ପି.ଲକ୍ଷ୍ମୀଙ୍କର କଥା, ଯାହାଙ୍କର ଅନ୍ତିମ ସଂସ୍କାର କରିବାକୁ ଗତକାଲି ସ୍ୱର୍ଗଦ୍ୱାର ଆଣିଥିଲେ ପରିବାର ଲୋକେ। ହେଲେ ଜୁଇକୁ ଯିବା ପୂର୍ବରୁ ଜିଇଁ ଉଠିଥିଲେ ଏ ବୃଦ୍ଧା ଜଣକ। ଏବେ ପୁରୀ ମେଡିକାଲରେ ଚାଲିଛି ପି.ଲକ୍ଷ୍ମୀଙ୍କର ଚିକିତ୍ସା। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ଉନ୍ନତି। ପରିବାର ଲୋକଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି। ପି.ଲକ୍ଷ୍ମୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରିଛନ୍ତି ଡାକ୍ତର। ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକର ଏସ୍ସିବିକୁ ସ୍ଥାନାନ୍ତର ପାଇଁ ଡାକ୍ତର ପରାମର୍ଶ ବି ଦେଇଛନ୍ତି।
ପଳେଇଲେ, ପ୍ରାଣ ପଳେଇଲେ।
କାହାର?
ଆଉ ଆମର ବୟନର।
ମାଙ୍କର?
ହଁ, ପଳେଇଲେ। ଆଉ ଥରେ ସାଁସ ଆଇଲା। ଏବେ ଦେଖୁଛନ୍ତି, ଏବେ ଆଉ ସେ କ'ଣ କ'ଣ ଦେଖିବେ, ଆଉ ସ୍କାନିଂ କ'ଣ କରିବେ, ରଖିବେ। ଦେଖ, ଯେତେ ପର୍ଯ୍ୟନ୍ତ ତାଙ୍କେ ରଖିବା ପାଇଁ ଇଏ କରୁଛନ୍ତି, ଦେଖିବା। ଫୁଲ ଖୁସି ଆଜ୍ଞା। ପ୍ରାଣ ମହାପ୍ରଭୁ ଜଗନ୍ନାଥ ସ୍ୱାମୀର ଆମର ଫୁଲ ଖୁସି ଆଜ୍ଞା।
ନ୍ୟୁରୋଲୋଜିକାଲି ମୁଁ କହୁଛି, ତାଙ୍କର ବ୍ରେନ୍ରେ କ'ଣ ହେଇଛି କ'ଣ ନାହିଁ, କାରଣ ତାଙ୍କ ନ୍ୟୁରୋଲୋଜିକାଲି ରେସ୍ପନ୍ସିଭ୍ ଭଲ ନାହିଁ ଆଉ GCS ବି କମ୍ ଅଛି। ତାଙ୍କୁ ICU ପାଇଁ ଆମେ କଲ୍ ଦେଉଛୁ। ହାର୍ଟ ଲାଇଫ୍ ସାଇନ୍ ହାର୍ଟ ହେରିକା ଅଛି, କିନ୍ତୁ ନ୍ୟୁରୋଲୋଜିକାଲ ସାଇନ୍ସ ଭଲ ନାହିଁ, ଡିଟୋରିଏସନ୍ ହେଇଛି। କେତେବେଳେ ଡିଟୋରିଏଟ୍ ହେବ କ'ଣ ନାହିଁ ମୁଁ କହିପାରିବିନି, ICU monitoring ଲାଗିବ।
ଜୀବନର ଅପରାହ୍ନରେ ପହଞ୍ଚିଥିବା ପି.ଲକ୍ଷ୍ମୀଙ୍କର ଘର ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ। 2 ଦିନ ତଳେ ବାଥରୁମ୍ରେ ପଡ଼ିଯିବାରୁ ଅସୁସ୍ଥ ହୋଇପଡ଼ିଥିଲେ ପି.ଲକ୍ଷ୍ମୀ। ତେବେ ଗତକାଲି ସେ ଆଉ ହଲଚଲ ହେଲେନି। ପରିବାର ଲୋକେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଭାବି ଶବଦାହ ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ନେଇ ଆସିଥିଲେ। ହେଲେ ବିଧିର ବିଧାନ ଦେଖନ୍ତୁ, ସ୍ୱର୍ଗଦ୍ୱାର ପରିଚାଳନା କରୁଥିବା ସ୍ୱର୍ଗଦ୍ୱାର ସେବା ସମିତି ବୃଦ୍ଧାଙ୍କର ମୃତ୍ୟୁର ପ୍ରମାଣପତ୍ର ମାଗିଥିଲେ। ହେଲେ ମୃତ୍ୟୁର ପ୍ରମାଣପତ୍ର ନଥିବାରୁ ଶବଦାହ କେମିତି ହେବ ବୋଲି ପ୍ରଶ୍ନ କରିଥିଲେ ସ୍ୱର୍ଗଦ୍ୱାର ସେବା ସମିତି। କଥାବାର୍ତ୍ତା ଭିତରେ ବିତିଯାଇଥିଲା ପ୍ରାୟତଃ 45 ମିନିଟ୍। ଏତିକି ବେଳେ କୋକେଇରେ ଶୋଇଥିବା ବୃଦ୍ଧା ହଲଚଲ ହୋଇଥିବା ଦେଖିବାକୁ ପାଇଥିଲେ ଆମ୍ବୁଲାନ୍ସର ଡ୍ରାଇଭର। ଯାଞ୍ଚ କରିବା ପରେ ଜଣାପଡ଼ିଲା ବୃଦ୍ଧାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ତୁରନ୍ତ ଏକ ଆମ୍ବୁଲାନ୍ସ ଡକାଯାଇ ବୃଦ୍ଧାଙ୍କୁ ପୁରୀ ଡାକ୍ତରଖାନାକୁ ନିଆଯାଇଥିଲା।
କହିଲେ ଡିକ୍ଲାରେସନ୍ ଆଣ, କାମ ହେବ। ସେ ସରପଞ୍ଚକୁ ଫୋନ୍ କରିଛନ୍ତି। ଫୋନ୍ କଲା ଭିତରେ ଆମ ସିକ୍ୟୁରିଟି ପିଲା ଦେଖିଛନ୍ତି ଯେ ତାଙ୍କର ବଡ଼ି ଛାତି ଉଠୁଛି ପଡ଼ୁଛି। ସେ କହିଲେ ତମ ବଡ଼ି ତ ବଞ୍ଚିଛି। ତାପରେ 108କୁ ଫୋନ୍ କରାହେଇଛି। 108କୁ ଫୋନ୍ କରିକିରି ବଡ଼ି ତାଙ୍କ ଆମ୍ବୁଲାନ୍ସ ଛାଡ଼ିକି ତରତରରେ ପଳେଇଛି। ପଳାଇବା ପରେ ଆମେ 108 ଡକେଇକି 108ରେ ଆମ୍ବୁଲାନ୍ସରେ ଆଣିକିରି ବର୍ତ୍ତମାନ 4:30 5ଟା ବେଳୁ ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ଆଗ ଅପେକ୍ଷା ଟିକେ ଭଲ ଅଛନ୍ତି ଡକ୍ଟର କହିବା ଅନୁସାରେ।
ଏଠି ସାମାନ୍ୟ ଅବହେଳାରୁ ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ବୃଦ୍ଧାଙ୍କର ଜୀବନ। ବଞ୍ଚି ଥାଉ ଥାଉ ବୃଦ୍ଧାଙ୍କର ଅନ୍ତିମ ସଂସ୍କାର ପାଇଁ ସବୁ ବ୍ୟବସ୍ଥା ପ୍ରାୟତଃ ସରିଥିଲା। ମୃତ୍ୟୁର ପ୍ରମାଣପତ୍ର ପାଇଁ ଗଡ଼ିଥିଲା ସମୟ, ଆଉ ବଞ୍ଚି ଯାଇଥିଲା ପି.ଲକ୍ଷ୍ମୀଙ୍କର ଜୀବନ। ଏଠି ପରିବାର ଲୋକେ ପି.ଲକ୍ଷ୍ମୀଙ୍କୁ କୌଣସି ଡାକ୍ତରଙ୍କୁ ନ ଦେଖାଇ ସିଧା ଅନ୍ତିମ ସଂସ୍କାର କରିବା ପାଇଁ ଆଣିବା ହିଁ ଥିଲା ଭୁଲ। ହେଲେ ରଖେ ହରି ତ ମାରେ କିଏ? ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିବା ପରେ ବି ପି.ଲକ୍ଷ୍ମୀଙ୍କୁ ବଞ୍ଚାଇଦେଲେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।